ଚଳନ୍ତି କୃଷିବର୍ଷ ବା ତା'ଠାରୁ କମ୍ ସମୟ ଧରି କୃଷିକାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଏ ସ୍ଥାୟୀ ଗୋଚର, ବି କୃଷିଭୂମି, ସି ଚଳନ୍ତି ପତିତ ଭୂମି, ଡି ପୁରୁଣା ପତିତ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି ଚଳନ୍ତି ପତିତ ଭୂମି। 5 ବର୍ଷରୁ କମ୍ ଓ 1 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ଥିବା ଭୂମିକୁ କ'ଣ କୁହାଯାଏ? ଏ ସ୍ଥାୟୀ ଗୋଚର ଭୂମି, ବି କୃଷି ଅଲଭ୍ୟ ଭୂମି, ସି ପୁରୁଣା ପତିତ ଭୂମି, ଡି ଚଳନ୍ତି ପତିତ ଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ସି ପୁରୁଣା ପତିତ ଭୂମି। ଭାରତର ଆୟତନ ପୃଥିବୀର ଆୟତନ ଅନୁସାରେ କେତେ ଶତାଂଶ? ଏ 2%, ବି 2.4, C 2.8, D 3.2। ଏହାର ସଠିକ୍ ଉତ୍ତର ଅପସନ୍ ବି 2.4। ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ କେଉଁ ପ୍ରକାର ଭୂମି ରହିଛି? ଏ ଚାରଣ ଓ ଗୋଚର ଭୂମି, ବି କୃଷିଭୂମି, ସି ଅରଣ୍ୟ ଭୂମି, ଡି ଜନବସତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚାରଣ ଓ ଗୋଚର ଭୂମି। କେଉଁ ଧରଣର ଭୂମିରେ କୃଷିକାର୍ଯ୍ୟ କରାଯାଇପାରିବ? ଏ ପତିତ ଓ ଅବ୍ୟବହୃତ, ବି ଚାରଣ ଓ ଗୋଚର ଭୂମି, ସି ଅଣକୃଷି, ଡି କୃଷିଯୋଗ୍ୟ ପତିତ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୃଷିଯୋଗ୍ୟ ପତିତ।